ପଲ୍ୟୁସନ ସେଣ୍ଟରରେ ଧାଡ଼ି ବାନ୍ଧି ନୂଆ ବର୍ଷ ପାଳୁଛନ୍ତି ଓଡ଼ିଶା ଲୋକ। ଆଡ଼ବାୟା ବିଜେପି ସରକାର ପାଇଁ ଲୋକେ ଭିଡ଼ ଲଗାଉଛନ୍ତି, ଦୁଃଖ ପାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଏମିତି ବୁଦ୍ଧି ଦେଲା କିଏ, ପ୍ରଶ୍ନ କଲେ ଅରୁଣ ସାହୁ। ମୋଦି ଓ ମୋହନ ମାଝୀଙ୍କ ଭିତରେ ତାଳମେଳ ରହୁନି, କାତ ପାଉନି। ଲାଗୁଛି ପଲ୍ୟୁସନ ସେଣ୍ଟରରେ ଧାଡ଼ି ବାନ୍ଧି ନୂଆ ବର୍ଷକୁ ପାଳୁଛନ୍ତି ଓଡ଼ିଶା ଲୋକ। ନୂଆ ବର୍ଷରେ ପିକନିକ ସ୍ପଟରେ ଲୋକଙ୍କ ଭିଡ଼ ଜମେ, କିନ୍ତୁ ଏ ବର୍ଷ ପଲ୍ୟୁସନ ସେଣ୍ଟର ପାଲଟିଛି ଟୁରିଜମ ସ୍ପଟ। ପିକନିକ ସ୍ପଟରେ ଭିଡ଼ ଲାଗିବା ବଦଳରେ ପଲ୍ୟୁସନ ସେଣ୍ଟରରେ ଭିଡ଼ ଲାଗୁଛି। କାରଣ ବିଜେପି ସରକାର ପାଗଳଙ୍କ ପରି ଏମିତି ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ଲୋକମାନଙ୍କୁ କନ୍ଦାଇ କନ୍ଦାଇ ମାରୁଛି। ଆଉ ଏମିତି କହି ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ଏ ଆରବାୟା ସରକାର ପାଇଁ ଲୋକେ ଭିଡ଼ ଲଗାଉଛନ୍ତି, କାରଣ କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାରଙ୍କର ତାଳମେଳ ରହୁନି। ଗୋଟିଏ ଦଳ ହୋଇଥିଲେ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭିତରେ ସାମଞ୍ଜସ୍ୟ ରହୁନି। ତେଣୁ ତାର ଦୁଃଖ କଷ୍ଟ ଭୋଗୁଛନ୍ତି ଓଡ଼ିଶାର ନିରୀହ ଜନସାଧାରଣ। ବୋଧେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାତିରେ ଶୋଇ ଯାହା ସ୍ୱପ୍ନ ଦେଖୁଛନ୍ତି, ତାକୁ ଦିନରେ ଆସି କାର୍ଯ୍ୟକାରୀ କରୁଛନ୍ତି। ଲୋକେ ଯେତେବେଳେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଆଉ ଉତ୍ତେଜନା ବଢୁଛି, ସେତେବେଳେ ସରକାର ତାରିଖ ଘୁଞ୍ଚାଇ ଦେଉଛନ୍ତି। ତେଣୁ ଓଡ଼ିଶାରେ ଏବେ ଗୃହ ଯୁଦ୍ଧର ସମ୍ଭାବନା ସୃଷ୍ଟି ହେଲାଣି। 10 ତାରିଖ ଥିଲା ଦ୍ୱିତୀୟ ଶନିବାର, ତେଣୁ ସରକାରୀ କାର୍ଯ୍ୟାଳୟ ଛୁଟି। କିନ୍ତୁ ସରକାର ଘୋଷଣା କଲେ 10 ତାରିଖରୁ ଗ୍ରୀନ କାର୍ଡ ମିଳିବ। ହେଲେ ଲୋକେ ଆରଟିଓ ଅଫିସ ଗଲାବେଳକୁ ଅଫିସ ବନ୍ଦ। ଏ ସରକାର କ୍ୟାଲେଣ୍ଡର ଦେଖିବା ବି ଜାଣିନାହାନ୍ତି। ସେଥିପାଇଁ ଏତେ ସବୁ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଆଉ ଏମିତି କହି ଓଡ଼ିଶାର ବିଜେପି ସରକାର ଓ ତାର ମୁଖ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି ଅରୁଣ ସାହୁ, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରକୃତରେ ବିଜେପି ସରକାରରେ କିଏ ସବୁ ଏମିତି ନିଷ୍ପତ୍ତି ନେଉଛି ବୋଲି ଲୋକେ ମଧ୍ୟ ପ୍ରଶ୍ନ କରିଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭିତରେ ତାଳମେଳ ରହୁନି କି କାତ ପାଉନି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ଆଉ ଏହାରି ଭିତରେ ଅରୁଣ ସାହୁ ମଧ୍ୟ ବିଜେପି ସରକାରକୁ ଘାଇଲା କରିବା ପରି ମନ୍ତବ୍ୟ ଦେଇଛନ୍ତି। Bureau report, G7 Odia.